ଚଳିତ ବିଶ୍ୱକପ୍ରେ ପଛରେ ପଡ଼ିଯାଇଛି ପାକିସ୍ତାନ। ସେମିଫାଇନାଲ ଦୌଡ଼ରେ ପାକିସ୍ତାନ ଏବେ ନାହିଁ କହିଲେ ଚଳେ। ତଥାପି ପାକିସ୍ତାନ ଫ୍ୟାନ୍ସମାନେ ସେମିଫାଇନାଲରେ ପାକିସ୍ତାନକୁ ଦେଖିବା ପାଇଁ ବେଶ୍ ଆଶାବାଦୀ ଅଛନ୍ତି। ଯଦି ପାକିସ୍ତାନ ଆଗ ବ୍ୟାଟିଂ କରି ଅଧିକ ରନ୍ କରେ ଏବଂ ଇଂଲଣ୍ଡକୁ ଅତି କମ୍ ରନ୍ରେ ଅଲ୍ ଆଉଟ୍ କରିପାରେ, ତେବେ ସମ୍ଭବ ହୋଇପାରେ। କାରଣ ନ୍ୟୁଜିଲାଣ୍ଡ ପାକିସ୍ତାନଠାରୁ ରନ୍ ରେଟ୍ରେ ବହୁତ ଆଗରେ ଅଛି। ନ୍ୟୁଜିଲାଣ୍ଡ ରନ୍ ରେଟ୍କୁ କାଟିବାକୁ ହେଲେ ପାକିସ୍ତାନ ଅଧିକ ମାର୍ଜିନରେ ବିଜୟୀ ହେବାକୁ ପଡ଼ିବ। ଇଂଲଣ୍ଡ ଦଳ ଏକ ଟାଣୁଆ ଦଳ। ସେ ଟିମ୍କୁ ଏତେ ସହଜରେ ଏମିତି ହରାଇବା ସମ୍ଭବ ନୁହେଁ ବୋଲି ଅନେକ କ୍ରୀଡ଼ାବିତ୍ କହିଛନ୍ତି। ପାକିସ୍ତାନ ଏମିତି କରିପାରିଲେ ସେମିଫାଇନାଲକୁ ଯାଇପାରେ। ହେଲେ ପାକିସ୍ତାନର ଖେଳ ଦେଖି ସେମିତି କିଛି ଲାଗୁନାହିଁ। ବହୁତ କଷ୍ଟରେ ପାକିସ୍ତାନ ମ୍ୟାଚ୍ ବିଜୟୀ ହେଉଛି। ଆଉ ଏଭଳି ସ୍ଥିତିରେ ଦଳ ଥିବାବେଳେ ପାକିସ୍ତାନ ଏତେ ଭଲ ଖେଳିପାରିବ ନାହିଁ ବୋଲି ଅନେକ ମତ ଦେଇଛନ୍ତି। ଆଫଗାନିସ୍ତାନଠାରୁ ଅତି ସହଜରେ ପାକିସ୍ତାନ ହାରିଥିଲା। ଆଉ ଏବେ ବଡ଼ ବ୍ୟବଧାନରେ ଜିତିବ ସେମିତି ଲାଗୁନାହିଁ। ଶନିବାର ଦିନ ଯଦି ପାକିସ୍ତାନ ସେମିତି କିଛି କରିସ୍ମା କରିପାରିଲା, ତେବେ ଭାରତ ସହ ପାକିସ୍ତାନ ମୁକାବିଲା ହେବ। ଆଉ ଯଦି ସେମିତି କିଛି ପାକିସ୍ତାନ କରି ନ ପାରିଲା, ତେବେ ନିଜ ଦେଶକୁ ଟିମ୍ ଫେରିଯିବ। ଆପଣ କୁହନ୍ତୁ, ପାକିସ୍ତାନ ସେମିତି କିଛି କରିପାରିବ ତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।